ଦୁର୍ଘଟଣା ଘଟାଇବାକୁ ବଡ଼ ଷଡ଼ଯନ୍ତ୍ର। ଟ୍ରାକ୍ ଉପରେ ରଖାଯାଇଥିଲା ଗ୍ୟାସ ସିଲିଣ୍ଡର। ସିଲିଣ୍ଡର ସହିତ ଧକ୍କା ହେଲା ଟ୍ରେନ୍। ଲୋକୋ ପାଇଲଟଙ୍କ ପାଇଁ ଟଳିଲା ବଡ଼ ଦୁର୍ଘଟଣା। ଷଡ଼ଯନ୍ତ୍ର ପଛରେ କିଏ? କେଉଁଥିପାଇଁ ଟ୍ରେନ୍କୁ କରାଯାଇଥିଲା ଟାର୍ଗେଟ? ଉତ୍ତରପ୍ରଦେଶର କାନପୁର ଜିଲ୍ଲାରେ ଗତ ରବିବାର ଏକ ବଡ଼ ଧରଣର ରେଳ ଦୁର୍ଘଟଣା ଟଳିଥିବା ବେଳେ ଗତ ରାତିରେ ରାଜସ୍ଥାନର ଆଜମେରରେ ବି ସମାନ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଏକ ଟ୍ରେନ୍। କାନପୁରରେ ଟ୍ରାକ୍ରେ ଏକ ଗ୍ୟାସ୍ ସିଲିଣ୍ଡର ଖଞ୍ଜାଯାଇଥିବା ବେଳେ ପ୍ରୟାଗରାଜ ଭିବାନୀ କାଳିନ୍ଦୀ ଏକ୍ସପ୍ରେସ୍ ତାହାକୁ ଧକ୍କା ଦେଇଥିଲା। ସେହିପରି ଗତ ରାତିରେ ଆଜମେରର ସରାଧନା ଓ ବାଗଡ଼ା ଗ୍ରାମ ରେଲୱେ ଟ୍ରାକ୍ ମଝିରେ ବଡ଼ ବଡ଼ ସିମେଣ୍ଟ ଖଣ୍ଡ ରଖାଯାଇଥିଲା। ଏହାର ଓଜନ 70 କିଲୋ ବୋଲି ଜଣାପଡ଼ିଛି। ତେବେ ଦ୍ରୁତ ଗତିରେ ଥିବା ମାଲବାହୀ ଟ୍ରେନ୍ଟି ଉକ୍ତ ସିମେଣ୍ଟ ଖଣ୍ଡକୁ ଧକ୍କା ଦେଇ ଆଗକୁ ବଢ଼ିଯାଇଥିବା ବେଳେ ତାହା ଲାଇନଚ୍ୟୁତ ହୋଇନଥିଲା। ଉକ୍ତ ମାଲଗାଡ଼ିଟି ପୁଲେରାରୁ ଅହମ୍ମଦାବାଦ ଅଭିମୁଖେ ଯାଉଥିଲା। ଏନେଇ ମାଙ୍ଗଲିଆବାସ ଥାନାରେ ଆରପିଏଫ୍ ପକ୍ଷରୁ ଅଭିଯୋଗ ହୋଇଥିବା ବେଳେ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଟ୍ରେନ୍କୁ ଲାଇନଚ୍ୟୁତ କରିବା ନିମନ୍ତେ କିଏ ଏପରି ସାଂଘାତିକ କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଏକ ଟ୍ରାକ୍ରେ ବଡ଼ ବଡ଼ ସିମେଣ୍ଟ ଖଣ୍ଡ ଚୁରମାର ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲା। ଏହାପରେ ଅପର ପାର୍ଶ୍ୱରେ ଥିବା ଏକ ଟ୍ରାକ୍ରେ ବି ସମାନ ସାଇଜ୍ର ସିମେଣ୍ଟ ଖଣ୍ଡ ପଡ଼ିଥିବା ଦେଖିବାକୁ ମିଳିଥିଲା। ତୁରନ୍ତ ଉକ୍ତ ଦୁଇ ଲାଇନ୍ରେ ରେଳ ଚଳାଚଳ ବନ୍ଦ କରି ସିମେଣ୍ଟ ଖଣ୍ଡଗୁଡ଼ିକୁ ବାହାର କରାଯାଇଥିଲା। ଏହାପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଗତ ରବିବାର ରାତିରେ ପ୍ରୟାଗରାଜ ଭିବାନୀ କାଳିନ୍ଦୀ ଏକ୍ସପ୍ରେସ୍ କାନପୁରର ଶିବରାଜପୁର ଅଞ୍ଚଳ ଅତିକ୍ରମ କରୁଥିବା ବେଳେ ରେଳଧାରଣା ଉପରେ ଖଞ୍ଜାଯାଇଥିବା ଏକ ଗ୍ୟାସ୍ ସିଲିଣ୍ଡରକୁ ଧକ୍କା ଦେଇଥିଲା। ତେବେ ଏଥିରେ ଟ୍ରେନ୍ର ବା ଟ୍ରେନ୍ରେ ଥିବା ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନଥିଲା। ଏହା ପଛରେ କୌଣସି ଏକ ବଡ଼ ଷଡ଼ଯନ୍ତ୍ର ଥିଲା ବୋଲି କାନପୁର ପୋଲିସ ସନ୍ଦେହ କରି ତଦନ୍ତ ଆରମ୍ଭ କରିଥିଲା। କାରଣ ଗ୍ୟାସ୍ ସିଲିଣ୍ଡର ବ୍ୟତୀତ ଉକ୍ତ ସ୍ଥାନରୁ ଏକ ବୋତଲ ପେଟ୍ରୋଲ, କିଛି ବିସ୍ଫୋରକ ଓ ଦିଆସିଲି ବକ୍ସ ମିଳିଥିଲା। ଏବେ ରାଜସ୍ଥାନରେ ସମାନ ଘଟଣା ଘଟିବା ପରେ ଏହା ପଛରେ ଷଡ଼ଯନ୍ତ୍ର ଥିବା ଅନୁମାନ କରାଯାଉଛି। ଅର୍ଥାତ୍ ଟ୍ରେନ୍କୁ ଲାଇନଚ୍ୟୁତ କରିବା ସହ ଧନଜୀବନ ହାନି ନିମନ୍ତେ ଏପରି ଭୟଙ୍କର ଷଡ଼ଯନ୍ତ୍ର କରାଯାଇଥିବାର ଦୁର୍ଗନ୍ଧ ବାରି ହୋଇ ପଡୁଛି। ଟ୍ରେନ୍ ଦୁର୍ଘଟଣା ଘଟାଇବାକୁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର। ଟ୍ରାକ୍ ଉପରେ ଖଞ୍ଜାଯାଇଥିଲା ପେଟ୍ରୋଲ ବୋମା ସହିତ ଗ୍ୟାସ୍ ସିଲିଣ୍ଡର। ସିଲିଣ୍ଡର ସହିତ ଧକ୍କା ହେଲା ଟ୍ରେନ୍। ଲୋକୋ ପାଇଲଟଙ୍କ ପାଇଁ ଟଳିଲା ବଡ଼ ଦୁର୍ଘଟଣା। ଷଡ଼ଯନ୍ତ୍ର ପଛରେ କିଏ? କେଉଁଥିପାଇଁ ଟ୍ରେନ୍କୁ ଟାର୍ଗେଟ କରାଯାଇଥିଲା? Bureau report.